ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଭଦ୍ର, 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 ଭଦ୍ର।
ଜୟ ଶ୍ରୀ ରାମ।
ରାମ ଭଦ୍ର, ଭଦ୍ର।
ଜୟ ଶ୍ରୀ ରାମ। ଜୟ ଶ୍ରୀ।
ଅକ୍ଷୟ କୁମାର, ଅକ୍ଷୟ।
ନିର୍ବାଦ ମର୍କଟ, ବନ ପଶୁ କପି ପ୍ରାଣକୁ ରକ୍ଷା କର, ରକ୍ଷା କର।
ଅକ୍ଷୟ କୁମାର, ଆଜି କିନ୍ତୁ କ୍ଷୟ ହବୁ ଏ ହନୁର ଯୁଦ୍ଧରେ। ହଁ, ହନୁର ଯୁଦ୍ଧରେ। ଜୟ ଶ୍ରୀରାମ। ଆସ ଆସରେ ନାରୀ ତୋର ପାପୀ ପାପୀ, କେତକ ସୈନ୍ୟ ବଳ ନେଇ ବଳଶାଳୀ ହୋଇଛୁ ଲଙ୍କାରେ। ଆସ, ଏ ରାମଦୂତ ହନୁ ହସ୍ତୁ ରକ୍ଷା କର ମଧୁବନ ତୋର।
ସାମାନ୍ୟ ମର୍କଟ ବଧିବା ଲାଗି ଆସିଥାନ୍ତା କି ଲଙ୍କାର ସମ୍ରାଟ? ତୋତେ ବଧ କରି ନେଇଯିବାକୁ ଲଙ୍କାପତି ପାଶେ ଆସିଅଛି ବୀର ଇନ୍ଦ୍ରଜିତ।
ବୀର ଇନ୍ଦ୍ରଜିତ ପିତା ତାର ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ବିତିଲା ତୋହରି ଦିନ, କେଉଁ ମୁଖେ ବିଭବଶାଳୀ ସମ୍ରାଟ ବୋଲି କରୁଛୁ?
ମର୍କଟ।
ଜୟ ଶ୍ରୀରାମ। ଧୀରେ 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 ପ୍ରବୀଣ।
ବିଶ୍ୱସନୀୟ ମର୍କଟ, ସର୍ବସ୍ତ ଦେବାସ୍ତ୍ର ମୋର ହୋଇଗଲା ବିଫଳ। କି କରିବି, କି କରିବି ଏଠି? ନିର୍ବୋଧ ମର୍କଟ, ସମସ୍ତ ଦେବାସ୍ତ୍ର ମୋର କରିଛୁ ବିଫଳ। ସାବଧାନ, ସନ୍ଧାନୀ ବ୍ରହ୍ମନାଗ ଫାଶ।
ଇନ୍ଦ୍ରଜିତ, ସବୁ ଅସ୍ତ୍ର ଭାଙ୍ଗି ଫିଙ୍ଗି ଦେଲି ତୋର ଦୂରେ। ଯଦି ତୋର ପାଶେ ଅଛି କିଛି ଦର୍ପ, ତେବେ ପେଶରେ ଦାନବ, ନଚେତ୍ କହ ତୋ ପିତାକୁ ଆସିବ ସେ ଯୁଦ୍ଧେ।
ନିର୍ବୋଧ ମର୍କଟ, ସମ୍ଭାଳ ମୋର ଏଇ ବ୍ରହ୍ମନାଗ ଫାଶ।
ରଜୁ ଦ୍ୱାରା ବାନ୍ଧିଆ କପିକୁ ନେଇ ଚାଲ ଲଙ୍କପତି ପଥେ। ନିର୍ବୋଧ, ନ ଜାଣି ଅସ୍ତ୍ରର ପ୍ରୟୋଗ ସ୍ପର୍ଶ କଲେ ରେଣୁ, ତୁଟିଗଲା ଅସ୍ତ୍ରର ବନ୍ଧନ। ରଜୁ ଦ୍ୱାରା ବାନ୍ଧିଆ କପିକୁ ନେଇ ଚାଲ ଲଙ୍କପତି ପଥେ। ହଁ ହଁ, ନେଇ ଚାଲ ଲଙ୍କପତି ପଥେ।
ଇନ୍ଦ୍ରଜିତ, ସ୍ୱଇଚ୍ଛାରେ ବନ୍ଦୀ ହେଲି ବୋଲି ଭାବୁଛ କି ସହଜରେ ନେବ ମତେ ରାବଣ ନିକଟେ? ଚାଲ, ସ୍ୱଇଚ୍ଛାରେ ଯିବି ମୁଁ।
ପୂର୍ଣ୍ଣ ଭଗ୍ନ କରି ମୋର ମଧୁବନ।
ଭଗ୍ନ କରି ମଧୁବନ,
ସବୁ ସରିଲା। କହୁନ, କୁଆଡ଼ୁ ଗୋଟେ ବୁଢ଼ା ମାଙ୍କଡ଼ ଆସେ, ଗଛ ପତ୍ର ଭାଙ୍ଗେ, ଫଳମୂଳ ଖାଇ ସବୁ ଧ୍ୱଂସ କରେ।
ଭଗ୍ନ କରି ମଧୁବନ ଦୈତ୍ୟ ବଳ ନିର୍ଭୟରେ ରହିଅଛି କପି ଲଙ୍କାପୁରୀ ମଧ୍ୟେ। ନାଇଁ କେ ଶିବିର ବନ୍ଦନ କରି ଆରିମକୁ ମର୍କଟକୁ।
ପିତା, ରଜୁ ଦ୍ୱାରା ବାନ୍ଧିଆ କପିକୁ ନିଜେ ନେଇ ଆସିଅଛି ମୁହେଁ।
ଲଙ୍କପତି ଦ୍ୱାଦଶ ସେନାଇ କପିର ଶରୀର।
କି ଆଶ୍ଚର୍ଯ୍ୟ! ସାମାନ୍ୟ କପି ଲଙ୍କାପୁର ଦ୍ୱାରଦେଶ ଦେଇ ଆସେ ନାହିଁ କପିର ଶରୀର। ଇନ୍ଦ୍ରଜିତ, ଅତିକାୟ, ଯାଅ, ଭଗ୍ନ କରି ଦ୍ୱାର ନେଇ ଆସ ନିର୍ବୋଧ କପିକୁ।
ପିତା, ଜୟ ଶ୍ରୀରାମ।
ନିର୍ବୋଧ ମର୍କଟ, କି କାରଣ ଜାଣୁ ଜାଣୁ ହଳାହଳ କରିଅଛୁ ପାନ? ନ ଜାଣୁ କି ରାବଣ ନଗର ଲଙ୍କାପୁରୀ ବୋଲି?
ସେଇ ସାହସ ଦେଖିଅଛ ଯୁଦ୍ଧେ।
ଇନ୍ଦ୍ରଜିତ, ଅତିକାୟ, ଦକ୍ଷ, ବଦ୍ଧ କର ନିର୍ବୋଧ।
ପିତା, ଦୂତବଦ୍ଧ ନୁହେଁ, ଶାସ୍ତ୍ରବିଧି। ଯାଅ ଭୀରୁକା ପୁରୁଷ ବିଭୀଷଣ, ବଦ୍ଧ କର।
ପୁଣି ଯଦି ଦେଖିବି ଲଙ୍କାପୁରୀ ମଧ୍ୟେ, ତେବେ ଇନ୍ଦ୍ରଜିତ ରାଣ ଖାଇ କରୁଛି ଶପଥ, ନିଶ୍ଚୟ ସ୍କନ୍ଦଚ୍ୟୁତ କରିବି ତୋ ଶରୀର। ଇନ୍ଦ୍ରଜିତ ଅଧିକ ବଦ୍ଧ କର ନିର୍ବୋଧ।
ବାବା, ବାବା, ଲଙ୍କପତି,
ଲଙ୍କପତି, ଅସ୍ତ୍ରାଘାତେ ହେବ ନାହିଁ ମୋହରି ମରଣ। ଯଦି ତୋର ସ୍ୱଇଚ୍ଛା ମୋର ମରଣ, ତେବେ ମୋ ପୁଛେ ଅଗ୍ନିହୁତ ଢାଳି।
ବେଶ ଇନ୍ଦ୍ରଜିତ, ସୈନିକ ଡକାଇ କପିର ଲାଞ୍ଜରେ ଅଗ୍ନି ସଂଯୋଗ କର।
ପିତା ରାବଣ,
ରାବଣ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ବିତିଲା ତୋହରି ଦିନ। ଏଇ ଦେଖ, ମୋ ଲାଞ୍ଜକୁ ବାନ୍ଧିବା ପାଇଁ ତୋର ଲଙ୍କାରେ ବସ୍ତ୍ର ଅଣ୍ଟିଲା ନାହିଁ।
ଓ ଅସହ୍ୟ, ଅସହ୍ୟ କଟୁକ୍ତି,
ବହୁ କଟୁ ବାକ୍ୟ କହୁଛୁ ରେ ନିର୍ବୋଧ ମର୍କଟ।
ଜାଳି ଦିଅ।
ଜୟ ଶ୍ରୀ ରାମ।
ଓ ନିଆଁ ଜଳିଗଲା, ଜଳିଗଲା, ନିଆଁ ଜଳିଗଲା, ଜଳିଗଲା,
ଜୟ ଶ୍ରୀ ରାମ।
ରାବଣ, ଭାଙ୍ଗିଥିଲି ମଧୁବନ ତୋର, ବିଧିଥିଲି ତୋ ପୁତ୍ର ଅକ୍ଷୟକୁ। ଏହି ବେଳ ଜାଳିଲି ତୋର ସମଗ୍ର ଲଙ୍କାକୁ। ହଁ, ସମଗ୍ର ଲଙ୍କାକୁ। ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ର, ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ।
ନିଆଁ ଜଳିଗଲା, ଜଳିଗଲା, ଓ ନିଆଁ ଜଳିଗଲା, ଜଳିଗଲା, ନିଆଁ, ନିଆଁ।
ଜୟ ଶ୍ରୀ ରାମ।
ଇନ୍ଦ୍ରଜିତ ଅତିକାୟ, ଯାଅ ପୁଷ୍ପକ ବିମାନରେ ଆରୋହୀ
ସମସ୍ତ ପ୍ରଜାଙ୍କୁ ନେଇ
ଜଳଶୀଘ୍ର ଯାଅ। ଶ୍ରୀରାମ।
ସେନାପତି
ମହାରାଜ,
ଅତିକାୟ ଇନ୍ଦ୍ରଜିତ,
ବାବା, ବାବା,
ସମସ୍ତ ପ୍ରଜାଙ୍କୁ ନେଇ ଯା ତୁମେ ଶୂନ୍ୟ। ଅଗ୍ନି ନିର୍ବାପିତ ପରେ ଆସିବ ସମସ୍ତେ। ଯାଅ।
ଯାଅ।
ବିଦାୟ। ସମୟ ହୋଇବ ସାକ୍ଷାତ। ହଁ, ସମୟ ହୋଇବ ସାକ୍ଷାତ। ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଶ୍ରୀ।